ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ନମସ୍କାର ମୋର ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲିକୁ। ଆଜି ମୁଁ ବହୁତ ଖୁସିରେ ଆପଣମାନଙ୍କ ସାମ୍ନାକୁ ପୁଣି ଏଥରେ ଆସିଯାଇଛି, କାରଣ ଗୋଟେ ନୂତନ ଅଧ୍ୟାୟର ଷ୍ଟାର୍ଟ ହେବାକୁ ଯାଉଛି, ଯେମିତିକି ଆପଣମାନେ ଜାଣିଛନ୍ତି। ସେଥିପାଇଁ ହେଉଛି ସ୍ୱାଗତ 2026, ଯେମିତିକି ଆପଣମାନେ ଥମ୍ବନେଲ୍ ମୋର ଦେଖିଲେ, welcome 2026। ଆଉ 2025 ଯଦି କହିବି, ତାହେଲେ 2025 ମୋ ଲାଇଫ୍ରେ ଗୋଟେ ଇୟର୍ ଖାଲି ନଥିଲା, ବହୁତ କିଛି ଶିଖେଇଥିଲା, ବହୁତ ସାରା ସଂଘର୍ଷ ମଧ୍ୟ କରେଇଥିଲା ଆଉ ବହୁତ କିଛି ସ୍ମୃତି ମଧ୍ୟ ରଖିଥିଲା ମୋ ଲାଇଫ୍ରେ। ଯେତେବେଳେ ମୁଁ ଫାଷ୍ଟ ଅପଲୋଡ଼ କରିଥିଲି, ମାନେ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବାକୁ ଷ୍ଟାର୍ଟ କରିଥିଲି ବା ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଷ୍ଟାର୍ଟ କରିବାକୁ ଚାହୁଁଥିଲି, ଆକ୍ଚୁଆଲି ମୋର 3 ଇୟର୍ସ ବ୍ୟାକ୍ ମୁଁ ବହୁତ ସାରା ପ୍ଲାନିଂରେ ଥିଲି କି ମାନେ ମୁଁ ଟ୍ରାଏ ହିଁ କରୁଥିଲି ୟୁଟ୍ୟୁବ୍ ଉପରେ କିଛି କାମ କରିବା ପାଇଁ, ବଟ୍ କୌଣସି ପ୍ରକାର ଆଇଡ଼ିଆ କିଛି ନଥିଲା। ବଟ୍ 2025ରେ ଯେତେବେଳେ ମୁଁ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, ଫାଷ୍ଟ ଯେତେବେଳେ ରାମ ମନ୍ଦିରକୁ ଯାଇଥିଲି, ସେତେବେଳେ କିଛିଟା ଭଲ ପାଇବା ମୋତେ ମିଳିଥିଲା। ଆଉ ଧୀରେ ଧୀରେ ଆପଣମାନଙ୍କ ସେଇ ଭଲ ପାଇବା ଯୋଗୁଁ ଆଜି 10 ମନ୍ଥ, 11 ମନ୍ଥ ମୋର କମ୍ପ୍ଲିଟ୍ ହେଇଗଲା ୟୁଟ୍ୟୁବରେ ଆଉ 1K subscriber ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କ ସେଇ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ପାଇଁ ମୋ ଚ୍ୟାନେଲରେ, ଆପଣମାନଙ୍କ ଭରସା ଯୋଗୁଁ ମୋ ଚ୍ୟାନେଲରେ ଏତେ ସାରା ଭ୍ୟୁ ଯେତିକି ବି ଅଛି, ବଟ୍ ଭଲ ହିଁ ଅଛି। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ସବୁ କିଛି ପସିବୁଲ୍ ହେଇଛି। ଆପଣମାନେ ମୋର ଚ୍ୟାନେଲରେ ବହୁତ ସାରା ମନ୍ଦିର ପ୍ଲେସେସ୍ ଦେଖିଥିବେ, ତା ଉପରେ ଷ୍ଟୋରି ଦେଖିଥିବେ, ବହୁତ ସାରା ୱାଟର ପାର୍କ ଭିଡ଼ିଓସ୍ ଆଉ ଏମିତିକି ହଣ୍ଟେଡ଼ ପ୍ଲେସ୍ ମଧ୍ୟ ଲୋକେସନ୍ ମୁଁ ଟ୍ରାଭେଲ୍ କରିଛି। ତ ବହୁତ ସାରା ହିଡେନ୍ ଲୋକେସନ୍ ଓଡ଼ିଶାର, ତାକୁ ମଧ୍ୟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଛି ବା ୟୁଟ୍ୟୁବ୍ ମାଧ୍ୟମରେ ଦେଖେଇଛି। ତ ଆପଣମାନେ ତା ଉପରେ ମଧ୍ୟ ବିଲିଭ୍ କରିକି ସେ ଭିଡ଼ିଓକୁ ଦେଖିଛନ୍ତି। ସୋ ଏଇଟା ଗୋଟେ ପସିବୁଲ୍ ନଥିଲା ଏଇ ଇୟର୍ରେ, ବହୁତ ମାନେ ସହଜ ମଧ୍ୟ ନଥିଲା, କାହିଁକିନା ମୁଁ ମୋର ଅଫିସ୍ ମଧ୍ୟରୁ ମଧ୍ୟ, ଅଫିସ୍ କାମ କରିସାରିଲା ପରେ ମଧ୍ୟ ସଣ୍ଡେକୁ ସଣ୍ଡେ ବାହାରିବା ବା କୁଆଡ଼େ ଯାଇକରି ପ୍ରତି ୱିକଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା, ସେଇଟା ପସିବୁଲ୍ ହିଁ ନଥିଲା। ବଟ୍ ଆପଣମାନଙ୍କ ସେଇ ଭଲ ପାଇବା ଯୋଗୁଁ ମୁଁ ଆଜି ଗୋଟେ କ୍ରିଏଟର୍ ହେଲି ବା କ୍ରିଏଟର୍ ହେବା ପାଇଁ ଆପଣମାନଙ୍କ ସେଇ ଭଲ ପାଇବା ରହିବା ଯୋଗୁଁ ମୁଁ ଆକ୍ଚୁଆଲି କ୍ରିଏଟର୍ ପଛରେ ପଛେ ଛୋଟ ବଡ଼ କିଛି କ୍ରିଏଟର୍ ନଥାଏ। ଆକ୍ଚୁଆଲି ଯେତେବେଳେ ଷ୍ଟାର୍ଟିଂ କରିଥାଏ, ସମସ୍ତେ ଛୋଟରୁ ହିଁ ଷ୍ଟାର୍ଟିଂ କରିଥାନ୍ତି। ତ ସେଇ କ୍ରିଏଟର୍ ଭାବରେ ମଧ୍ୟ ଆଜି ଆପଣମାନଙ୍କ ସାମ୍ନାରେ କିଛିଟା ଭ୍ୟାଲୁଏବଲ୍ କଣ୍ଟେଣ୍ଟ ଦେଇପାରୁଛି, ଯାହାଫଳରେ ହୁଏତ ଆପଣଙ୍କ ଭଲ ପାଇବା ମୋତେ ମିଳୁଛି। ତ ଏଇଭଳିଆ ମୁଁ ଆପଣମାନଙ୍କ ପାଇଁ 26ରେ ବହୁତ ସାରା ବହୁତ ହି ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବି, ବହୁତ ସାରା ରିଅଲ୍ କଣ୍ଟେଣ୍ଟ ଆଣିବି, ର କଣ୍ଟେଣ୍ଟ ଆଣିବି, ବହୁତ ସାରା ହିଡେନ୍ ଲୋକେସନ୍ ଓଡ଼ିଶାରେ ଯେଉଁଟା ଯେଉଁଟା ଅଛି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି, ଯେଉଁଟାକି ମୁଁ ବି ଜାଣିନି, ସେଇଟାକୁ ଫାଇଣ୍ଡ ଆଉଟ୍ କରିକି ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖିବାକୁ ମିଳିବ। ତା ସହିତ ଯଦି ହଣ୍ଟେଡ଼ ପ୍ଲେସ୍ ମଧ୍ୟ ମୋତେ ମିଳିଲା, କାହିଁକିନା ମୁଁ ଟିକେ ଆକ୍ଚୁଆଲି ହଣ୍ଟେଡ଼ ପ୍ଲେସ୍ ଦେଖିବା ପାଇଁ ମୋତେ ଭଲ ଲାଗେ, ଯଦି ସେମିତି କିଛି ପ୍ଲେସ୍ ରହିଲା, ଦେନ୍ ସେ ପ୍ଲେସ୍ ମଧ୍ୟ ଦେଖେଇବି। ବହୁତ ସାରା ଜିନିଷ ଉପରେ ମୋର ମାନେ ମୁଁ ମାଇଣ୍ଡ ସେଟ୍ କରିଛି ଏ ବର୍ଷ ବହୁତ ସାରା ଜିନିଷ ନୂଆ ନୂଆ ଜାଗା ଦେଖିବା ପାଇଁ, ତ ଆପଣମାନଙ୍କୁ ସେଇ ଜାଗା ମଧ୍ୟ ଦେଖେଇବି। ତା ସହିତ ଓଡ଼ିଶାର ବହୁତ ସାରା ହିଡେନ୍ ଲୋକେସନ୍ ବା ହିଡେନ୍ ଷ୍ଟୋରି ମଧ୍ୟ ଆପଣମାନଙ୍କୁ ସେଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିବ। ତ ଆପଣମାନଙ୍କୁ ସେଇ ଭଲ ପାଇବା ରଖନ୍ତୁ, ସେଇ ଯେମିତି ଆପଣ ଲାଇକ୍ କରୁଥିଲେ, ସେୟାର କରୁଥିଲେ, କମେଣ୍ଟ କରୁଥିଲେ, ସେମିତି ହିଁ ଭଲ ପାଇବା ମୋ ଉପରେ ବନେଇକି ରଖନ୍ତୁ। ଆପଣଙ୍କୁ ଆହୁରି ବହୁତ ସାରା ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦେଖିବାକୁ ମିଳିବ। ଦେନ୍ ଆପଣମାନଙ୍କ ପାଇଁ 2026 ସବୁଠୁ ବହୁତ ବଢ଼ିଆ ଇୟର୍ ହଉ, ଆପଣଙ୍କ ପରିବାର ସମସ୍ତଙ୍କର ଦେହ ଭଲ ରହୁ, ଆପଣମାନେ ଲାଇଫ୍ରେ ଗ୍ରୋଥ୍ କରନ୍ତୁ ଆଉ ସମସ୍ତଙ୍କ ପାଇଁ ଭଲ ଖୁସିର ଦିନ ଆସୁ ଏଥିରେ ଏଇ ଇୟର୍ରେ, ଏତିକି ଭଗବାନଙ୍କ ପାଖରେ ବା ଠାକୁରଙ୍କ ପାଖରେ ପ୍ରାର୍ଥନା। ସୋ ଯଦି ଆପଣମାନଙ୍କ ସେଇ ଭଲ ପାଇବା ରହିଲା, ଦେନ୍ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେମିତିକି ଆପଣମାନଙ୍କୁ କହିଥିଲି, ଏଗେନ୍ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ 2026। ସମସ୍ତେ ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ଭୋଜି କରନ୍ତୁ, ଏନ୍ଜୟ କରନ୍ତୁ ସବୁକିଛି ଲାଇଫ୍ରେ, କାହିଁକିନା ଲାଇଫ୍ ହେଉଛି ଗୋଟେ ଅନସର୍ଟନ୍, ଆପଣମାନଙ୍କୁ କେତେବେଳେ ବି କିଛି ବି ହେଇପାରେ। ସୋ ସବୁବେଳେ ଖୁସିରେ ରୁହନ୍ତୁ। ଲାଇଫ୍ରେ ଯେତେ ପ୍ରୋବ୍ଲେମ୍ସ ଥିଲେ ବି ସବୁବେଳେ ହସନ୍ତୁ, ଆଉ ହସିଗଲେ ବହୁତ କିଛି ଜିନିଷ ପଳାଏ। ତ ସେଥିପାଇଁ ଲାଇଫ୍ରେ ସବୁକିଛିକୁ ଲଢ଼ିବାକୁ ହେଲେ ଆମକୁ ହସିବାକୁ ପଡ଼ିବ ଆଉ ସବୁ ଜିନିଷ ସହିତ ଲଢ଼ିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ ସେଇ ସବୁ ଜିନିଷରେ ପୁରା ଧ୍ୟାନ ଦେଇକରି ନିଜ କର୍ମକୁ ଛାଡ଼ିକରି ଆଉ କୌଣସି ଜିନିଷରେ ଲାଗନ୍ତୁନି। ନିଜ କାମ କରନ୍ତୁ, ଦେନ୍ ଖୁସିରେ ରୁହନ୍ତୁ ସବୁବେଳେ ଆଉ ଏନ୍ଜୟ କରନ୍ତୁ, ପ୍ରତି ମୁମେଣ୍ଟକୁ ଏନ୍ଜୟ କରନ୍ତୁ। ଯେଉଁମାନେ ଟ୍ରାଭେଲକୁ ଏନ୍ଜୟ କରନ୍ତି, ଯେମିତିକି ମୁଁ ଟ୍ରାଭେଲକୁ ଏନ୍ଜୟ କରେ, ବହୁତ ସାରା ପ୍ଲେସ୍କୁ ଏକ୍ସପ୍ଲୋର କରିବାକୁ ଇଚ୍ଛା ହୁଏ, ସେମାନେ ତ ମୁଁ କହିବି ଯେ ସେମାନେ ଭାଇ କାହାକୁ ଅପେକ୍ଷା କରନି। ଯଦି ଏକଲା ବି ଅଛି ନା, ଗାଡ଼ି ଧର ବା ଯଦି ଗାଡ଼ି ବି ନାହିଁ, ଦେନ୍ ବସ୍ ଜର୍ଣ୍ଣି କର ବା ଟ୍ରେନ୍ ଜର୍ଣ୍ଣି କର, କରିକି ଟ୍ରାଭେଲ୍ କର ଭାଇ, ଏନ୍ଜୟ କର, କାହିଁକିନା ବହୁତ କିଛି ଜିନିଷ ଶିଖିବାକୁ ମିଳିବ, ବହୁତ କିଛି ଜାଗା ବିଷୟରେ ତୁମେ ଜାଣିବାକୁ ମିଳିବ ଆଉ ଟ୍ରାଭେଲିଂ ବହୁତ କିଛି ଜିନିଷ ଶିଖେଇ ଦିଏ। ମୋତେ ତ ବହୁତ କିଛି ଶିଖିବାକୁ ମିଳିଛି ଏଇ 11 ମନ୍ଥରେ। ମୋର ୱାନ୍ ଇୟର୍ କମ୍ପ୍ଲିଟ୍ ବି ହେଇନି ୟୁଟ୍ୟୁବରେ। ଆପଣମାନଙ୍କୁ ଏଇ ବର୍ଷ ବି ବହୁତ ସାରା ଜିନିଷ ଦେଖେଇବି, ଆପଣମାନେ ମଧ୍ୟ ସେଇ ଜାଗାକୁ ଦେଖିକିରି ଯାଇପାରିବେ। ଦେନ୍ ଆପଣମାନେ ବି ଯଦି କିଛି ଦେଖୁଛନ୍ତି, ସେମିତିଆ ପ୍ଲେସ୍ କିଛି ଯଦି ଅଛି, ମୋତେ ବି ଆପଣ ଯଦି କମେଣ୍ଟରେ ସଜେଷ୍ଟ କରିବେ, ଦେନ୍ ମୁଁ ସେଇ ଲୋକେସନକୁ ମଧ୍ୟ ଭିଜିଟ୍ କରିବାକୁ ଚେଷ୍ଟା କରିବି।
ତ ଆପଣମାନଙ୍କ ପାଇଁ ପୁଣି ଏଥର ଏଗେନ୍ କହିଦେଉଛି, ହୃଦୟରୁ ବହୁତ ବହୁତ ଧନ୍ୟବାଦ କି ଆପଣମାନଙ୍କ ଏଇ ଭଲ ପାଇବା ରଖିଛନ୍ତି ମୋ ଉପରେ। ଆଉ Happy New Year again 2026। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।